ପ୍ରବଳ ମତ ବାରଣ ମୋ ଆରତ ନଳିନୀ ନକୁ କର ଦଳନ ଅହେ ନୀଳ ସହିଳ। ଯେତେବେଳେ ସାଲବେଗ ଗାଉଛନ୍ତି, କହୁଛି ବାପା ମୋ ମୋଗଲ ପୁଅ, ମାନେ ନିଜକୁ ହୀନ କରୁଛନ୍ତି ଭକ୍ତ। ଏଇଆ ଭାବେ, ପ୍ରଭୁ ମୁଁ ସବୁଠି ହୀନ। କହିଲେ ବାପା ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ନ ଛୁଏଁ ମୋ ପାଣି, ନ ଛୁଏଁ ମୋ ପାଣି। କହିଲେ ଏକା ତୋ ଭକତ ଜୀବନ। ଆପଣ ଜୀବକୁ ଆଣିଛନ୍ତି, ଆପଣଙ୍କୁ କିଏ ନେଇପାରିବ? ଏ ଜୀବର ସ୍ରଷ୍ଟା ଆପଣ, ଜଗତର ସ୍ରଷ୍ଟା ଆପଣ, ଏ ପୃଥିବୀର ସ୍ରଷ୍ଟା ଆପଣ। ଯାହା ଯେତେବେଳେ ସାରଥି ଅପେକ୍ଷା କରିଛି ପ୍ରଭୁକୁ ନେଇଯିବ ସବୁ ସମସ୍ତେ, କାରଣ ଆଣିଛନ୍ତି ନା। ଇଏ ଏକ ପ୍ରତୀକାତ୍ମକ ହେଇପାରେ। ଯାହା ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ, ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଦେଖୁଛନ୍ତି ଆପଣ, ଇଏ ଆଗରୁ ହଉଥିଲା, ବର୍ତ୍ତମାନ କେବଳ ପ୍ରତୀକାତ୍ମକରେ ମନେ ପକାଇ ଦେବା ପାଇଁ ସବୁ କଥା ବ୍ୟବସ୍ଥା ହେଉଛି ଏବଂ ସବୁ ମଧ୍ୟ ହେଉଛି। ସେଥିପାଇଁ କହିଲେ ରଥସ୍ତେ ବ୍ରଜନ୍ତେ ତ ମହାବେଦୀ ମହୋତ୍ସବ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବା ସ୍ତୁତି ହରେ ପଦ। ହେ ପ୍ରଭୁ, ତେଣୁ ସେଥିପାଇଁ ଯୋଉ ସପ୍ତ ଦିବସ ରହିବେ, ଦତିରେ ସପ୍ତ ଦିବାସମ ସ୍ୱାସ୍ଥ୍ୟ ମନୁନିକ୍ଷତମ ତତ୍ର ଚିତ୍ତମେ ପଶ୍ୟନ୍ତି ଜାତି ମର୍ତ୍ତ୍ୟା ମମାଳୟମ। ହେ ମର୍ତ୍ତ୍ୟର ଲୋକମାନେ, ହେ ମର୍ତ୍ତ୍ୟରେ, ସେଇଥିପାଇଁ ତ ଯେତେବେଳେ ଆପଣ ଆସିବା ପୂର୍ବ ଦିନ, ଯେଉଁମାନେ ବୈଷ୍ଣବ ଭକ୍ତ, ଯେଉଁମାନେ ବୈଷ୍ଣବ ଭକ୍ତି ଭାବରେ ସ୍ୱୀକାର କରନ୍ତି, ସେଇମାନେ ସେତେବେଳେ କରନ୍ତି। ତେଣୁ କ'ଣ କଲେ ନା ପ୍ରଥମେ କରିଲେ ମନ୍ଦିର ପ୍ରଭୁ ମନ୍ଦିର ପ୍ରକ୍ଷାଳନ, ଶ୍ରୀହସ୍ତେ କରେ ନ ସିଂହାସନେର ମାର୍ଜନ, ଭକ୍ତଗଣ କରେ ଗୃହେ ମଧ୍ୟେ ପ୍ରକ୍ଷାଳ, ନିଜ ନିଜ ହସ୍ତେ କରେ ମନ୍ଦିର ମାର୍ଜନ। ଆଜିଠାରୁ ତା ଭୂତ ବାଡ଼ିଆ ହେଇଯିବ। ଯେତେବେଳେ ଆସିବାର ପୂର୍ବ ଦିନ ଲୀଳା, ଗୁଣ୍ଡିଚା ମନ୍ଦିର ଲୀଳା, ସେପଟରେ ଯେତେବେଳେ ଭକ୍ତମାନେ ନବଯୌବନ ଦର୍ଶରେ ଉଭା ଅମାବାସ୍ୟାରେ ଆନନ୍ଦିତ ହେଉଛନ୍ତି, କିନ୍ତୁ ଏପଟରେ ବୈଷ୍ଣବ ଭକ୍ତମାନେ ପ୍ରଭୁ ଆସିବେ, ମନ୍ଦିରକୁ ସମସ୍ତ ସଫା କରୁଛନ୍ତି, ଗୁଣ୍ଡିଚା ମନ୍ଦିର ମାର୍ଜନା କରୁଛନ୍ତି। ଆଜି ଗୋଟାଏ ବର୍ଷର 7 ଦିନ ପାଇଁ ଗୋଟେ ମନ୍ଦିର ଆଜି ବନ୍ଦ ହେଇଯିବ। ଆଉ ବର୍ଷ ତମାମ ତା ଗର୍ଭ ପୂର୍ଣ୍ଣବତୀ ନୁହଁ, ବର୍ଷ ତମାମ ଆଉ ସେ ସୁଖ ଲାଭ କରିପାରିବନି। ଯେଉଁ 7 ଦିନ ପ୍ରାପ୍ତ କରିଛି, ଆଜି ସେ ଅନୁଭବ କରୁଛି। ଆଜି ଗୁଣ୍ଡିଚା ମନ୍ଦିର ମ୍ଳାନ ହେଉଛି। ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଲା, ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଆସିଲେ, ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସିଲେ, ସେଦିନ ଗୁଣ୍ଡିଚା ମନ୍ଦିର ମନ ଦୁଃଖରେ ମ୍ଳାନ ହେଉଥିଲା। ଆଜି ଠିକ ସେହିପରି ଭାବରେ, ଠିକ ସେଇ ନ୍ୟାୟ ଭାବରେ ଏବଂ ସେଇ ନିୟମ ଭାବରେ, ସେଇ ନୀତିଗତ ଭାବରେ ଆଜି ଠିକ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ି। ଆଗରୁ ତ ଏସବୁ ନଥିଲା, କାଠର ମନ୍ଦିର ଥିଲା, ମଞ୍ଚ ସ୍ନାନ ହେଉଥିଲା। ଧୀରେ ଧୀରେ ପରିବର୍ତ୍ତନ ହେଇଛି ଏବଂ ଏହା ପରିବର୍ତ୍ତନ ମଧ୍ୟ ହେବା ସ୍ୱାଭାବିକ ସମୟ ଅନୁସାରେ। ଏବଂ ଯେଉଁ ଯେତେବେଳେ ଗଙ୍ଗବଂଶ ରାଜା ନରସିଂହ ଦେବ ଦ୍ୱିତୀୟ 1278 ଏବଂ 1306 ରାଜତ୍ୱ ସମୟରେ ଏ ଗୁଣ୍ଡିଚା ମନ୍ଦିର ହୋଇଥିଲା ବୋଲି ଆଶା କରାଯାଇପାରେ, ବିଶ୍ୱାସ କରାଯାଏ ଐତିହାସିକମାନଙ୍କ ଦୃଷ୍ଟିରୁ। ଏବଂ ମୁକୁନ୍ଦ ଦେବ ଖ୍ରୀଷ୍ଟାବ୍ଦ 1559 ଏବଂ 1568 ଯେଉଁ ସିଂହଦ୍ୱାରଠୁ ଗୁଣ୍ଡିଚା ଘର ଯେଉଁ ଦୁଇ ଭାରି ଶାସନ ବସେଇଲେ ଯେତେବେଳେ, ସେତେବେଳେ ମଧ୍ୟ ଏଇ ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ଦ୍ୱାର ଯେଉଁ ପ୍ରଭୁଙ୍କ ତିଆରି ନିର୍ମିତ ହେଇଛି, ଏ କଥା ମଧ୍ୟ ବିଶ୍ୱାସ କରାଯାଏ। କିନ୍ତୁ ଆପଣ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଚାରକୁ ନେବେ, କାରଣ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପାଖାପାଖି 536 ବର୍ଷ ପୂର୍ବରୁ ସେ ମଧ୍ୟ କହୁଛନ୍ତି ଯେ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ମନ୍ଦିର ନିର୍ମାଣ ହେଇଥିଲା। ଏବଂ ଯେତେବେଳେ ଆମେ ଏ କଥା ମଧ୍ୟ 1840 ମସିହାରେ ଯେଉଁ ବାଲେଶ୍ୱର ରାଜା କଥା ଆମେ କହୁଥିଲେ, ଶ୍ୟାମାନନ୍ଦ ଦେ 80,000 ଟଙ୍କା ବ୍ୟୟରେ ଏ ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ କରିଥିଲେ, ମରାମତି କରିଥିଲେ। କିନ୍ତୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ମାର୍ଜନ 500 ବର୍ଷ 36 ବର୍ଷ ପୂର୍ବରୁ ତା ପ୍ରସ୍ତର ନିର୍ମିତ ହୋଇଥିଲା। ଏହା ଧ୍ରୁବ ସତ୍ୟ ବା ପ୍ରସ୍ତର ନିର୍ମାଣ କରାଯାଇଥିଲା। ନ ହୋଇଥିଲେ କେମିତି ଗୁଣ୍ଡିଚା ମାର୍ଜନା ଲୀଳା କରିଥାନ୍ତେ, ଯାହା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଭୁ କହିଲେ, ଠାକୁରେ ଠାକୁରାଣୀଙ୍କ ବନ୍ଦା ପନା ଠାକୁରେ, ଠାକୁରାଣୀଙ୍କ ବନ୍ଦାପନା ଚାହିଁ ବସିଛନ୍ତି ଲକ୍ଷ୍ମୀ ସିନା ଠାକୁରେ। ଖାଲି ହେଇଛି, ଆଜି ପୂର୍ଣ୍ଣ ହବ। ତେବେ ଆସନ୍ତୁ, ଆମର ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ମହୋଦୟ ଅପେକ୍ଷା କରିଛନ୍ତି, ଆମେ ତାଙ୍କଠାରୁ ବୁଝିବା ଯେ କ'ଣ ନୀତି ନିୟମ ହେଉଛି କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଶରଧା ବାଲିରୁ ବାହୁଡ଼ା ଯାତ୍ରା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଏବଂ ଶୁଭେଚ୍ଛୁଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ତିନି ରଥତ୍ରୟ କିଭଳି ଭାବରେ ଶରଧାବାଲି ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ସାରିଛି। ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଆସିଥିଲେ ଶ୍ରୀଗୁଣ୍ଡିଚା ଦିନ ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଅଲିଅଳି ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିଲେ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ସେଠାରେ ଲୀଳାଖେଳା କରିଥିଲେ। ଯଦିଓ ନବଦିନାତ୍ମକ ଯାତ୍ରା, କିନ୍ତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ 7 ଦିନ ହିଁ ଅବସ୍ଥାନ କରିଥାନ୍ତି। ଏବଂ ଗତକାଲି ପବିତ୍ର ନବମୀ ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିଥିଲେ। ଅପରାହ୍ନ 5ଟାରେ ଏହି ଦର୍ଶନ ସରିବା ପରେ ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା, ସେ ଅନୁଯାୟୀ ନୀତିକାନ୍ତି ତ୍ୱରାନ୍ୱିତ ବେଶ କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ତାହା ଶେଷ ହୋଇସାରିଛି ଏବଂ ଅପେକ୍ଷା ଆଉ କିଛି ମୁହୂର୍ତ୍ତକୁ ମହାପ୍ରଭୁ ଯେଉଁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ ସିଧାସଳଖ ପହଣ୍ଡିରେ ବାହାରିବେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ। ଏବଂ ନିଶ୍ଚିତ ଧୀରେ ଧୀରେ ଆଜି ସକାଳୁ ସମଗ୍ର ଶରଧାବାଲି ଅଞ୍ଚଳ, ଗୁଣ୍ଡିଚା ମନ୍ଦିର ଅଞ୍ଚଳ ଲୋକାରଣ୍ୟ ହେବାରେ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଯେଉଁ ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିଲେ, ନିଜ ଲୀଳାଖେଳା ସାରି ନୀଳକନ୍ଦରକୁ ଫେରିଯିବେ। ଏବଂ ଆଜି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅଗଣିତ ଭକ୍ତଙ୍କୁ ଆମେ କହିବା କଳିଙ୍ଗ ଟିଭି ମାଧ୍ୟମରେ ଆଜି ଦୁଇଟି ବିଶେଷ ରୀତିନୀତି ରହିଛି ବଡ଼ଦାଣ୍ଡରେ। ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପହଞ୍ଚିବ, ପ୍ରିୟ ମାଉସୀ ମା ଶ୍ରଦ୍ଧାରେ ଯେଉଁ ପୋଡ଼ ପିଠା ଭୋଗ ପ୍ରସ୍ତୁତ କରି ରଖିଥିଲେ, ତାକୁ ଆଜି ତିନି ରଥ ନିକଟରେ ସେଇ ବାଟ ଦେଇ ଅତିକ୍ରମ କଲାବେଳେ ଭୋଗ କରାଯିବ। ଏବଂ ଅନ୍ୟ ବିଶେଷ ନୀତିଟି ହେଉଛି, ଯେତେବେଳେ ନନ୍ଦିଘୋଷ ରଥ ଶ୍ରୀନଅର ନିକଟରେ ପହଞ୍ଚିବ, ମହାପ୍ରଭୁଙ୍କର ଆଦ୍ୟ ସେବକ ଯିଏ ରହିଛନ୍ତି ଗଜପତି ଦିବ୍ୟସିଂହ ଦେବ, ସେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପାଦିତ କରିବେ। କାରଣ ଯେଉଁ ହେରା ପଞ୍ଚମୀ ତିଥିରେ ଅଭିମାନିନୀ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ନ କରିପାରି ଅଭିମାନ କରି ଫେରି ଯାଇଛନ୍ତି ଏବଂ ତା ପରଦିନ ହିଁ ମହାପ୍ରଭୁ ନିଜ ସେବକଙ୍କୁ ନିର୍ଦ୍ଦେଶ ଦେଇଥିଲେ ରଥର ଦକ୍ଷିଣ ମୋଡ଼ କରିବା ପାଇଁ। ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ଶରଧାବାଲି ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ନାକଚଣା ଦ୍ୱାର ରହିଛି, ସେ ଦ୍ୱାର ସମ୍ମୁଖରେ ତିନି ରଥକୁ ରଖାଯାଇଥିଲା। ଏବଂ ଗତକାଲି ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ଯେହେତୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା, ରଥର ଦକ୍ଷିଣ ମୋଡ଼ ଏବଂ ତାପରେ ଆଜି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ନୀତିକାନ୍ତି ପ୍ରାୟତଃ ତ୍ୱରାନ୍ୱିତ ହେଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଦୈତାପତି ସେବାୟତ ରହିଛନ୍ତି, ମହାପ୍ରଭୁଙ୍କର ସେନାପଟା ଲାଗି ବାହୁଟ କଣ୍ଟ ଏହିସବୁ କାର୍ଯ୍ୟ ସମ୍ପାଦିତ କରିଥିଲେ ଭୋଇ ସେବକମାନଙ୍କ ଦ୍ୱାରା। ତା ପୂର୍ବରୁ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଥିଲା। ଆପଣ ଦେଖିବାକୁ ଚାହୁଁଛୁ, ସେ ଦୃଶ୍ୟ ଦେଖାଉଛୁ। ଗୁଣ୍ଡିଚା ମନ୍ଦିରର ଇଏ ହେଉଛି ନାକଚଣା ଦ୍ୱାର। ନାକଚଣା ଦ୍ୱାର ଏବେ ବନ୍ଦ ରହିଛି ଏବଂ ଏଇ ନାକଚଣା ଦ୍ୱାର ଦେଇ ପ୍ରଭୁ ଯେଉଁ ଆସିବେ ଚତୁର୍ଦ୍ଧା ବିଗ୍ରହ ପହଣ୍ଡିରେ ଧାଡ଼ି ପହଣ୍ଡିରେ ଆସିବେ। ଯେତେବେଳେ କାରଣ ଯେତେବେଳେ ଘରୁ ବାହାରିଥାନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି, ଯେତେବେଳେ ଘରକୁ ପ୍ରବେଶ କରିଥାନ୍ତି ସେତେବେଳେ ଗୋଟି ପହଣ୍ଡିରେ ହିଁ ପ୍ରବେଶ କରିଥାନ୍ତି। ତେଣୁ ସେ ଯେଉଁ ଧାଡ଼ି ପହଣ୍ଡିର ଅପୂର୍ବ ଦୃଶ୍ୟ, ଏ ପହଣ୍ଡିର ଯେଉଁ ଅପୂର୍ବ ଦୃଶ୍ୟ, ବିଶେଷ କରି ଟାହିଆ ଯେତେବେଳେ ପରିଧାନ କରିବେ ମହାପ୍ରଭୁ, ସେ ଦୃଶ୍ୟ ଅତ୍ୟନ୍ତ ମନଲୋଭା ଏବଂ ଆକର୍ଷଣୀୟ ହୋଇଥାଏ। ସେ ଦୃଶ୍ୟକୁ ଦେଖିବା ପାଇଁ ହିଁ ଶରଧାବାଲି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଛି। ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଆରକ୍ଷୀ ବାହିନୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ୟାରିକେଟିଂ କରି ରଖାଯାଇଛି। ଯଦିଓ ନାକଚଣା ଦ୍ୱାର ଏପର୍ଯ୍ୟନ୍ତ ଖୋଲି ନାହିଁ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ଚତୁର୍ଦିଗରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ବିରାଜମାନ ହେବେ ରଥ ଉପରେ ଏବଂ ସେ ଅନୁସାରେ ହିଁ ତା ପରବର୍ତ୍ତୀ ନୀତି ତ୍ୱରାନ୍ୱିତ ହେବ। ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ତିନି ରଥତ୍ରୟ ବିରାଜମାନ ଅଛନ୍ତି। ପବିତ୍ର ଇଏ ଶରଧାବାଲି, ତାର ପ୍ରତ୍ୟେକଟି ରେଣୁ ପବିତ୍ର, ଭକ୍ତ ନିଜକୁ ଧନ୍ୟ ମନେ କରେ। ଏବଂ ଯଦିଓ ବର୍ତ୍ତମାନ ସେ ସୁଯୋଗ ଆଉ ନାହିଁ, ରଥ ନିକଟକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଆଉ ଆସିପାରୁନାହାନ୍ତି, ରଥକୁ ସ୍ପର୍ଶ କରିପାରୁନାହାନ୍ତି।
ରଥର ଅଶ୍ୱ ସାରଥୀ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଏ ଯେଉଁ ଚାରମାଳ, ଏଇ ଚାରମାଳ ଉପର ଦେଇ ହିଁ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହୋଇ ରଥାରୂଢ଼ ହେବେ। ଏବଂ ଯେଉଁ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଆଜି ସକାଳୁ ଆସି ତିନି ରଥ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, କାରଣ ଭକ୍ତର ହିଁ ଯେହେତୁ ଭଗବାନ, ଭକ୍ତର ପାଇଁ ହିଁ ଯାତ୍ରା। ଏ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା, ତାକୁ ନିଜ ଚର୍ମଚକ୍ଷୁରେ ଦେଖିବା ପାଇଁ କାହିଁ କେଉଁ କୋଣରୁ ସେ ସାଧୁ, ଋଷି, ମୁନି, ତପସ୍ୱୀ ଯିଏ ବି ହେଉନା କାହିଁକି, ସେମାନେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଅନେକ ଧର୍ମ, ଅନେକ ସମ୍ପ୍ରଦାୟର ଲୋକେ ମଧ୍ୟ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି ବାହୁଡ଼ା ଯାତ୍ରାରେ। ଏ ପବିତ୍ର ଦୃଶ୍ୟ ଶରଧାବାଲି କଥା ଯଦି ଆମେ ଆଲୋଚନା କରୁଛେ, ଶରଧାବାଲି ନିକଟରେ ଆମେ ଦେଖୁଛୁ ବହୁ ସାଧୁ ସନ୍ଥ ଦୀର୍ଘ ଦିନ ହେବ ଆସି ରହିଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଘୋଷଯାତ୍ରାରେ ନିଜକୁ ଟିକେ ସାମିଲ କରିପାରିବେ, ନିଜକୁ ଟିକେ ପବିତ୍ର କରିପାରିବେ, କାରଣ ମହାପ୍ରଭୁଙ୍କର ସେ ଦର୍ଶନ କରିବାର ଯେଉଁ ଅପୂର୍ବ ସୁଯୋଗ ମିଳିବ। ଆଉ ଏକ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ରଥ ସମ୍ମୁଖରେ ଯେଉଁଭଳି ଭାବରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ ଏବଂ ଭଜନ ପ୍ରିୟ। ତେଣୁ ସେଥିପାଇଁ ଭକ୍ତ ସଦାଳୁଟିଏ ନିଜ ଭକ୍ତି ମାଧ୍ୟମରେ, ନିଜ ନୃତ୍ୟ ମାଧ୍ୟମରେ, ନିଜ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ଟିକେ ସେବା କରିବା ପାଇଁ, ତାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଅହରହ ଉଦ୍ୟମ କରିଥାଏ। ଏବଂ ତିନି ରଥ ନିକଟରେ ଆଜି ଆମେ ସକାଳୁ ଦେଖୁଛୁ ଅନେକ ଛୋଟ ଛୋଟ ଶିଶୁ କଳାକାର, ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ ସେମାନଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେ ଜିଲ୍ଲା ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ସମସ୍ତେ ବେଶ ତତ୍ପର ଅଛନ୍ତି। ବରିଷ୍ଠ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିରରେ ସଅଳ ପହଣ୍ଡି କରିବା ପାଇଁ ବ୍ୟବସ୍ଥା କରାଯାଉଛି, କାରଣ ସେନାପଟା ଏକ ଦୀର୍ଘ ସମୟର କାର୍ଯ୍ୟ ଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ସେନାପଟା ସରିବା ପରେ ମଙ୍ଗଳାର୍ପଣ ପରେ ହିଁ ତାପରେ ପହଣ୍ଡି ଆରମ୍ଭ ହେବ। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ। ଏବଂ ଯେତେବେଳେ ଶ୍ରୀମନ୍ଦିରରୁ ଆସିଥିଲେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଦିନ, ସେଦିନ ମଧ୍ୟ ଧାଡ଼ି ପହଣ୍ଡିରେ ଆସିଥିଲେ। ଏବଂ ଯେତେବେଳେ ଗୁଣ୍ଡିଚା ଜନ୍ମବେଦୀକୁ ଗଲେ ସେତେବେଳେ ଗୋଟି ପହଣ୍ଡିରେ ଗଲେ। ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ବାହାରୁଛନ୍ତି ନୀଳକନ୍ଦର ଅଭିମୁଖେ, ସେତେବେଳେ ଧାଡ଼ି ପହଣ୍ଡିରେ ବାହାରିବେ। ଏବଂ ଯେତେବେଳେ ପୁଣି ଥରେ ନୀଳକନ୍ଦର ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ଗୋଟି ପହଣ୍ଡିରେ ଯିବେ। ଇଏ ହେଉଛି ରଥର ସେଇ ଦଉଡ଼ି, ଯେଉଁ ଦଉଡ଼ି ସଂଯୋଗ କରାଯିବ ପହଣ୍ଡି କାର୍ଯ୍ୟ ଶେଷ ହେବା ପରେ। ରଜୁ ମଧ୍ୟ ପବିତ୍ର, କାରଣ ସେ ମଧ୍ୟ ମହାପ୍ରଭୁଙ୍କ ରଥର ସ୍ପର୍ଶ ପାଇଛି, ସେ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛି। ସେଥିପାଇଁ ସେ ମଧ୍ୟ ଆଜି ଏକାକାର ଅପେକ୍ଷା କରିଛି କେତେବେଳେ ମହାପ୍ରଭୁଙ୍କ ରଥରେ ସେ ସଂଯୋଗ ହେବ ଏବଂ ମହାପ୍ରଭୁଙ୍କର ଯେଉଁ ତିନି ରଥ ରହିଛି, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ, ତାକୁ ଟାଣି ନିଆଯିବ ଯେଉଁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ ସିଧାସଳଖ ନୀଳକନ୍ଦର ଅର୍ଥାତ୍ ଶ୍ରୀମନ୍ଦିର। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, କିଭଳି ଭାବରେ ସେଇ ଦୃଶ୍ୟ ରଥ ଦଉଡ଼ି ସମ୍ମୁଖରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଭକ୍ତି ନୈବେଦ୍ୟ ଗୋଟିଏ ପରେ ଗୋଟିଏ ସମର୍ପିତ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଅପେକ୍ଷା କରୁଛନ୍ତି। ଯଦିଓ ସେ ପହଣ୍ଡି ଆରମ୍ଭ ହୋଇନାହିଁ, ନୀତିକାନ୍ତି ଚାଲିଛି ଏବଂ ପହଣ୍ଡି ଯେତେବେଳେ ଆସିବ ଏ ଓଡ଼ିଶୀ ନୃତ୍ୟମାନଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ସମସ୍ତେ ଭାବବିହ୍ୱଳ ହୋଇଯାଇଥାନ୍ତି, କାରଣ ଶରଧାବାଲି ଯେଉଁ ପବିତ୍ର ଶରଧାବାଲି ବର୍ଷକରେ ଥରେ ହିଁ ଏ ସୁଯୋଗ ମିଳିଥାଏ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଭକ୍ତକୁ ଆର ବର୍ଷକୁ। କାରଣ ଏଇ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ତାର ଆଜି ହେଉଛି ଅନ୍ତିମ ପର୍ବ ବାହୁଡ଼ା ଯାତ୍ରା। ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସୁନାବେଶ, ତାପରେ ଅଧରପଣା ଏବଂ ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଏବଂ ଯେଉଁ ମାଉସୀ ମା ମନ୍ଦିର ରହିଛି ବାଟରେ, ସେଠି ଯେଉଁ ପୋଡ଼ପିଠା ଭୋଗ, ମାଉସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେଭଳି ଭକ୍ତଟିଏ ଅପେକ୍ଷା କରି ରହିଛି ଶରଧାବାଲିରେ, ପ୍ରଭୁ କେତେବେଳେ ପହଣ୍ଡି ହୋଇ ଆସିବେ, ରଥାରୂଢ଼ ହେବେ, ତାଙ୍କୁ ସେ ଦର୍ଶନ କରିବ। ଛେରା ପହଁରା ନୀତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କ ଦ୍ୱାରା କରାଯିବ, ସେ ନୀତିକୁ ମଧ୍ୟ ସେମାନେ ଦେଖିବେ। ଏବଂ ବିଶେଷ କରି ଯେତେବେଳେ ରଥ ଟଣା ଆରମ୍ଭ ହେବ, ରଥକୁ ଟାଣିବା ପାଇଁ ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେତିକି ବ୍ୟାକୁଳତା ଥାଏ, ସେତିକି ବ୍ୟାକୁଳତା ଥାଏ କିଭଳି ଭାବରେ ମାଉସୀ ମା କିଭଳି ଭାବରେ ପୋଡ଼ପିଠା ଭୋଗ କରିଥାନ୍ତି। ତେଣୁ ମାଉସୀ ମା ମନ୍ଦିରରେ ସେ ପୋଡ଼ପିଠା, ସେ ସ୍ୱାଦିଷ୍ଟ ପୋଡ଼ପିଠା ପ୍ରସ୍ତୁତ ହୋଇ ରହିଛି, ବିଭିନ୍ନ ସ୍ୱାଦିଷ୍ଟ ପଦାର୍ଥ। ତେଣୁ ଅପେକ୍ଷା କରିଛନ୍ତି ମାଉସୀ ମା ମଧ୍ୟ ବାଟରେ କିଭଳି ଭାବରେ ନିଜ ପୁତୁରା ଝିଆରୀ ଆସିଲେ ପୁଅ ଭଳି ସେ ତାକୁ ଗ୍ରହଣ କରିଛନ୍ତି। ମା ପୁଅର ସମ୍ପର୍କ ଯଦିଓ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ରାଣୀ ମହାପ୍ରଭୁଙ୍କର ମାକୁ ଯେଉଁ କଥା ଦେଇଥିଲେ ସେଇ କଥାକୁ ସେ ରକ୍ଷା କରିବା ପାଇଁ ହିଁ ବର୍ଷକୁ ଥରେ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ମାର କୋଳକୁ ଆସିଥାନ୍ତି, ସ୍ନେହ ପ୍ରେମର ସମ୍ପର୍କରେ ବନ୍ଧା ହେଉଛନ୍ତି ମହାପ୍ରଭୁ। ଏବଂ ସେଇ କାର୍ଯ୍ୟ ସରିବା ପରେ ଯେତେବେଳେ ବାହୁଡ଼ି ଯିବେ, ସେତେବେଳେ ମାଉସୀ ମା ମନ୍ଦିର, ଯିଏକି ଆଉ ଜଣେ ମା, ତାଙ୍କ ହାତରୁ ସଦାର ସେଇ ପୋଡ଼ପିଠା ଖାଇବେ। ଏବଂ ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚିବ ଗଜପତିଙ୍କର ଶ୍ରୀନହର ନିକଟରେ, ସେତେବେଳେ ଗଜପତି ନିଜେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପାଦିତ କରିବେ ଏବଂ ତାପରେ ହିଁ ନନ୍ଦିଘୋଷ ରଥକୁ ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଟାଣି ନିଆଯିବ। ତେଣୁ ଯେଉଁ ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି, ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲି ଅଞ୍ଚଳ। ରାପିଡ୍ ଆକ୍ସନ୍ ଫୋର୍ସ କଥା କୁହନ୍ତୁ, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ କଥା କୁହନ୍ତୁ, ଏସ୍ଓଜିଙ୍କ କଥା କୁହନ୍ତୁ, ଓଡ଼ିଶା ପୋଲିସ ସମସ୍ତେ ତତ୍ପର ଏବଂ ମୁତୟନ ରହିଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ଯେମିତି ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହୋଇଥିଲା, ସେଭଳି ଭାବରେ ବାହୁଡ଼ା ଯାତ୍ରା ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ରଥ ଟଣା ଠିକ୍ ଭାବରେ ହେଇପାରିବ। ଏବଂ ଯେଉଁ ବଡ଼ ଉଦ୍ଦେଶ୍ୟ ରହିଛି, ଯେହେତୁ ଆସନ୍ତାକାଲି ବଡ଼ ଚଢ଼ଉ ବା ସୁନାବେଶ, ତେଣୁ ତିନି ରଥକୁ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବାର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଯେ ଯେଉଁ ସମସ୍ତଙ୍କର ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦ କରୁଣାରୁ ତିନି ରଥ କିଭଳି ଭାବରେ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବା। କାରଣ ଯେଉଁ ଦୁଇଟି ବିଶେଷ ରୀତିନୀତି ରହିଛି, ଯଦିଓ ପୋଡ଼ପିଠା ଭୋଗ ସମୟ ସାପେକ୍ଷ ନୁହେଁ, କିନ୍ତୁ ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚିବ ଶ୍ରୀନହର ନିକଟରେ, ସେତେବେଳେ ଯେଉଁ ଲକ୍ଷ୍ମୀନାରାୟଣ ଭେଟ ଗଜପତିଙ୍କ ଦ୍ୱାରା ସମ୍ପାଦିତ ହେବ, ତା ସମୟ ସାପେକ୍ଷ କାର୍ଯ୍ୟ। ତେଣୁ ତିନି ରଥକୁ କିଭଳି ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିର ନିକଟରେ ପହଞ୍ଚା ଯାଇପାରିବ, ଯାହାଫଳରେ କି ଆସନ୍ତାକାଲି ସୁନାବେଶକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ପ୍ରକାର ଯୋଜନା କରାଯିବ। କାରଣ ତିନି ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ରଥର ଦିଗ ନିର୍ଣ୍ଣୟ କରାଯିବ, ରଥ ଠିକ୍ ଅବସ୍ଥାରେ ଅଛି ନା ନାହିଁ ତାକୁ ମଧ୍ୟ ଦେଖାଯିବ, ଉଜ୍ଜଳ ଆଲୋକ ଲଗାଯିବ। ତେଣୁ ଏ ସମସ୍ତ ବ୍ୟବସ୍ଥା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି କିଭଳି ଭାବରେ ପାଗ ସକାଳୁ ଅନୁକୂଳ ରହିଛି ଏବଂ ଅନୁକୂଳ ପାଗ ମଧ୍ୟରେ ଆଜି ଶରଧାବାଲିରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ଆଶା କରାଯାଉଛି ଘୋଷଯାତ୍ରା ପରି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବରେ ସମାପିତ ହେବ।